ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଉ ବର୍ଜୁଆଇ, କାମକୁ ଯାଇନ କି?
ନାଇଁ ରେ ପହଲି, କେତେ କାମ କରିବୁ, ଖଟି ଖଟିକି ଗୋଡ ହାତ ଗୁଡାକ ରହିଗଲାଣି, ଆଉ ଖଟି ହଉନି। ବସୁନୁ, ବସ।
କଣ କହୁଥିଲ ପରା ସରକାର ତମକୁ ଥଇଥାନ କରିବେ, କଣ ହେଲା କି?
ହଁ, ଏଇ କଥା ତ ମୁଁ 1985 ମସିହାରୁ ଶୁଣୁଛି।
ଆଉ 1985 ମସିହାରୁ ଥଇଥାନ ହେଇପାରୁନ ମାନେ ବଡ ଥଇଥାନ କଣ ଗୋଟେ ହବ।
ହଁ, ଇଏ ଯେତେବେଳେ ଇନ୍ଦ୍ରାବତୀ ପ୍ରକଳ୍ପ ହେଲା, ସେତେବେଳେ ସୁନେଲି ସ୍ୱପ୍ନ ଦେଖେଇଥିଲେ ଆମକୁ ସରକାର।
ସୁନେଲି ସ୍ୱପ୍ନ ଦେଖେଇଥିଲେ ସରକାର?
ସେଇଟା ଆମର ଦୁର୍ଭାଗ୍ୟ ଥିଲା ଯେ ଇନ୍ଦ୍ରାବତୀ ପ୍ରକଳ୍ପ ହବ ବୋଲି କହିକି ସରକାର ଆମକୁ ବହୁ ବଡ ବଡ ସ୍ୱପ୍ନ ଦେଖେଇଲେ, ଦେଖେଇକି ଶହ ଶହ ଏକର ଜମି ଆମର ଅଧିଗ୍ରହଣ କରିକି ନେଇଗଲେ।
ବର୍ଜୁଆଇ, ତମର କଣ ଏତେ ଜମି ଥିଲା?
ଆଉ 173 ଏକର ଜମି ଆମର ଥିଲା।
ମାନେ ଭାଗ୍ୟର ଏଭଳିଆ ବିଡମ୍ବନା, 173 ଏକର ଜମିର ମାଲିକ ଆଜି ମୁଲିଆ ଭଳିଆ କାମ କରୁଛି।
ବିଡମ୍ବନା ପୁଣି ଦେଖ, ରାତି ପାହିଲେ ଆମ ବିଲରେ 200 ଶ୍ରମିକ କାମ କରୁଥିଲେ।
ଏବେ ତୁମେ ଯାଉଛ ଶ୍ରମ କରିବାକୁ।
ପୁଣି ସେ ଶ୍ରମିକ ମାନେ ଖାଇବା ପିଇବା ପାଇଁ ଯୋଉ ରନ୍ଧା ବଢା ହଉଥିଲା, ସେ କୌଣସି ଭୋଜିରୁ ବି କମ ନଥିଲା।
କିନ୍ତୁ ତୁମେ ଏବେ ଯାହା ରୋଜଗାର କରିକି ଆଣୁଛ, ସେଥିରେ ତମ ପରିବାରର ପେଟ ପୁରୁନି।
ଅନେଇଲୁ ପହଲି।
ହଁ।
ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଆମର ଯେତିକି ବିଲ ଆଖି ପାଉନଥିଲା। ଆଖୁ, ଧାନ, ବିରି, ବାଜରା, ମାଣ୍ଡିଆ, ପନିପରିବା ସବୁ ରକମର ଚାଷ ଆମର ହଉଥିଲା।
ତାମାନେ ବର୍ଜୁଆଇ, ଶସ୍ୟ ଶ୍ୟାମଳାରେ ଯାହାର କଟୁଥିଲା ଜୀବନ, ତାର ଏ ନୁଆଣିଆ ଚାଳ ଘର, ଜାଟି ବାଟି ଘରେ ବିତୁଛି ଜୀବନ।
ଇନ୍ଦ୍ରାବତୀ ପ୍ରକଳ୍ପ ଆଣିକି ଏମିତି ଅବସ୍ଥାରେ ଠିଆ କରେଇ ଦେଇଛି।
ଆଚ୍ଛା, ତମ ପାଖରୁ ନେଇଗଲେ ଏତେ ଜମି, ଦେଲେ କେତେ?
ହଁ, ଆମକୁ ମିଳିଥିଲା 1,41,000 ଟଙ୍କା।
ଆଉ ଯାହା ହଉ ପାଇଥିଲ ତ।
ହଁ, ହରେଇଲୁ 173 ଏକର।
ହଁ।
ଆଉ ସେଥିପାଇଁ ଯାହା ପାଇଲୁ ସେଥିରେ କିଣି ହେଲା 1.5 ଏକର।
ବା, ସରିଲା ଆଉ।
ନା, ସରକାର ଚାଉଳ ଗଣ୍ଡେ ଗଣ୍ଡେ ଦଉଛନ୍ତି।
ଚାଉଳ କଥା ଛାଡ, ଆଉ ଯୋଉ ସବୁ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ସବୁ ପାଣିରେ ଗାର।
କିଏ ବିସ୍ଥାପିତ ପରିବାରକୁ ତ ଥଇଥାନ କରିବା କଥା।
ହଁ, ଥଇଥାନ କରିବା କଥା ଦୂରେ ଥାଉ।
ହଁ।
ଅନେଇଲୁ, ଆମେ ବିସ୍ଥାପିତ ମାନେ ଖଣ୍ଡେ ଖଣ୍ଡେ ଜମି କିଣିଛୁ।
ହଁ।
ସେଇ ଜମି ଖଣ୍ଡ ଗୁଡାକ ଆମ ନାଁରେ ବି ହେଇପାରୁନି।
ବର୍ଜୁଆଇ, ଜିଲ୍ଲାରେ ତ ଆମର ବିସ୍ଥାପିତ ଥଇଥାନ କମିଟି ଅଛି।
ହଁ।
ତମେ ସେ କମିଟିରେ କଥାଟା ଉଠେଇଲନି?
ବହୁବାର ଉଠେଇଛୁ, ହେଲେ ଫଳ କିଛି ମିଳିନି, କେବଳ ପ୍ରତିଶ୍ରୁତି ମିଳିଛି।
ତାମାନେ ତମ ହସର ସଂସାରରେ ତ ଚନ୍ଦ୍ରଗ୍ରହଣ ଲାଗିଗଲା।
ହଁ ରେ, ଇନ୍ଦ୍ରାବତୀ ପ୍ରକଳ୍ପ ଅନେକ ଘରକୁ ଆଲୁଅ କଲା, ହେଲେ ଆମ ଘର ଅନ୍ଧାର ହେଇଗଲା।
ଦେଖ, ଏମିତି ବି ହୁଏ।
ଆରେ ଏମିତି ତ ହେଇଛି, ଆମ ଆଖିରୁ ଲୁହ ଶୁଖୁନି। ଆମ ବିଲରେ ପ୍ରକଳ୍ପ କରିକି ଜଳ ବିଦ୍ୟୁତ ନିଗମ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛି।
ତମ ଦୁଃଖ ବୁଝିବାକୁ ସରକାରଙ୍କୁ ଆଉ କେତେ ଦିନ ଲାଗିବ କେଜାଣି?
କିରେ, ଆମକୁ ଏମିତି ସର୍ବହରା ହେଇକି ଯେତେ ଦିନ ରହିବାର ଥିବ।
ଏଗୁଡାକ ସରକାରୀ ଅବହେଳା ବୋଲି କୁହାଯିବନି କିଏ ବର୍ଜୁ ଭାଇ?
ଆମେ କହିଲେ ସେ କଥା କିଏ ଶୁଣିବ?
ଯାହା ହେଲେ ବିସ୍ଥାପିତ ମାନଙ୍କୁ ଆଗ ଥଇଥାନ କରିବା କଥା।
ରେ, ଇନ୍ଦ୍ରାବତୀ ହେଲା, ବିଦ୍ୟୁତ ଜଳିଲା, ଆମ ଭାଗ୍ୟ ହେଲା ଅନ୍ଧାର। ପ୍ରକଳ୍ପ ହବାରୁ ବିସ୍ଥାପିତ ହେଲୁ, ଗଲା ଶହ ଶହ ଏକର। ବିଡ଼ମ୍ବନା ଦେଖ ଭାଗ୍ୟର, ଥଇଥାନ ପାଇଁ ମଇଦାନ ଆଡୁ କିଛି ଆସୁନାହିଁ ଖବର।
ଖବର ଆସିଲେ ଜାଣିପାରିବ। ଦେଖୁତା ଖବର, ରଖିଥା ନଜର।